ସକାଳୁ ସକାଳୁ ଗାଁରେ ଖେଳିଗଲା ଚାଞ୍ଚଲ୍ୟ। ରକ୍ତ ରଞ୍ଜିତ ହେଲା ଗାଁ। ଚାରିଆଡ଼େ ଖେଳିଗଲା କୋକୁଆ ଭୟ। ଗାଁରେ ଥିବା ଶିବ ମନ୍ଦିର ସାମ୍ନାରେ ହିଁ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଗଲା। ଯୁବକଙ୍କ ହତ୍ୟା ପରେ ଏବେ ପୁରା ଗାଁ ସ୍ତବ୍ଧ। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ନୂଆଖାଇ ପରେ ଛାଡ଼ଖାଇ ଥିଲା। ସମସ୍ତଙ୍କ ମନ ଥିଲା ଭାରି ଖୁସି, ଟିକେ ଆଇଁଷ ଖାଇବେ। କିନ୍ତୁ ହଠାତ୍ ଗାଁରେ ଘଟିଲା ଛାତିଥରା ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢାମାଲ ଗାଁରେ ହୋଇଛି ଭୟଙ୍କର ହତ୍ୟାକାଣ୍ଡ। ଗାଁର ଅଜିତ ଖଣ୍ଡଗିରି ନାମକ ଜଣେ ଯୁବକଙ୍କ ଜୀବନ ନେଇଛନ୍ତି ଦୁର୍ବୃତ୍ତ। ମାଘମାରି ଗାଁର ଅଜିତ ଖଣ୍ଡଗିରି ଭାରି ମେଳାପି ଓ ଖୁସମିଜାଜର ଲୋକ ଥିଲେ ଅଜିତ। ଗାଁର ସମସ୍ତଙ୍କ ସହ ସମ୍ପର୍କ ଖୁବ୍ ଭଲ ଥିଲା। ଗାଁରେ କିଛି ପୂଜା ପର୍ବ ହେଲେ ସବୁଥିରେ ଆଗରେ ଥିଲେ ଅଜିତ। କିନ୍ତୁ ଏମିତି ଅବେଳରେ ତାଙ୍କ ଜୀବନ ନେଇଗଲେ କିଛି ମଣିଷ ରୂପୀ ନର ରାକ୍ଷସ। ତେବେ କିଏ ଆକ୍ରମଣ କଲା ଓ କାହିଁକି ତାହା ସ୍ପଷ୍ଟ ହୋଇନଥିଲେ ବି ଏଥିରେ ଅଜିତଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ଚମ୍ପାମାଳ ଗାଁର ସୂର୍ଯ୍ୟକାନ୍ତ ପ୍ରଧାନ। ହତ୍ୟାକାଣ୍ଡ ମେଣ୍ଢାମାଲ ଗାଁ ଶିବ ମନ୍ଦିର ସମ୍ମୁଖରେ ଘଟିଛି। ଘଟଣା ପରେ ପୋଲିସ ମରଶରୀରକୁ ଜବତ କରି ବୀର ମହାରାଜପୁର ଡାକ୍ତରଖାନାକୁ ଆଣିଥିଲା। ଗୁରୁତର ଯୁବକଙ୍କୁ ଚିକିତ୍ସା ପାଇଁ ବୁର୍ଲା ପଠାଯାଇଛି। ବର୍ତ୍ତମାନ ସୂର୍ଯ୍ୟକାନ୍ତ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ଅଜିତଙ୍କ ହତ୍ୟାକାଣ୍ଡ ପଛର କାରଣ ଜଣାପଡ଼ିନାହିଁ। ଏପଟେ ତାଙ୍କ ମୃତଦେହ ଡାକ୍ତରଖାନାକୁ ଅଣାଯିବା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବୀର ମହାରାଜପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରିତ ହୋଇଥିଲା।
ଆମର ଗାଁର ଗୋଟେ ମାନେ ଭଦ୍ର ପିଲାଟେ ଅଜିତ କୁମାର ଖଣ୍ଡଗିରି, ସେ ତାର ଗୋଟେ ସାଙ୍ଗର କିଛି ମ୍ୟାରେଜ୍ ଡିସ୍ପ୍ୟୁଟ୍ ଥିଲା। ଗୋଟେ ସେ ପିଲାଟା ମେଣ୍ଢାମାଲରେ ବିହା ହେଇଥିଲା। ଏମାନେ ସେ ଗାଁକେ ଯାଇଥିଲେ ଏବଂ କିଛି ସମାଧାନ କରବାର୍ ଲାଗି କଥାବାର୍ତ୍ତା ହେଇଛେ। କିନ୍ତୁ ସେ ଭିତରେ ଯାହା କହୁଛନ୍, ତାଙ୍କର ଶାଳକ ମାନେ ଧାରୁଆ ଅସ୍ତ୍ରରେ ତାକେ ମାନେ ମରଣାନ୍ତକ ଆକ୍ରମଣ କରିଥିବେ, ନିର୍ମମ ଭାବରେ ହତ୍ୟା କରିଛନ୍। ତାର ସାଙ୍ଗରେ ଆଉ ଗୋଟେ ଭାରତୀୟ ସୈନ୍ୟବାହିନୀରେ ବି ଗୋଟେ ପିଲା ଥିଲେ, ତାହାକୁ ବି ମଧ୍ୟ ସେମାନେ ଆକ୍ରମଣ କରିଛନ୍। ସେ ବି ଗୁରୁତର ହେଇକରି ଏବେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। ଯଦି ପୋଲିସ ଏଥିରେ ଠିକ୍ ପଦକ୍ଷେପ ନାଇଁ ନେବା ବୋଲେ ଆଗାମୀ ଦିନରେ ବହୁତ ଆନ୍ଦୋଳନ ବି ହେବା। ଆର ଗୋଟେ କଥା କହିବି, ସବୁଥିରୁ ଗୋଟେ ଦୁଃଖଦ କଥା ହେଲା ଯେ ସୁବର୍ଣ୍ଣପୁର ଜିଲ୍ଲା ଏତେ ଦିନ ସୋନପୁର ଗୋଟେ ଜିଲ୍ଲା ହେଲା, ଜିଲ୍ଲାରେ ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ନାହିଁ କି ଡଗ୍ ସ୍କ୍ୱାଡ଼ ବି ନାହିଁ। ଏଇଟା ବି ଆମର ଦାବି ରହିବା ଯେ ସୋନପୁର ଜିଲ୍ଲାରେ ଡଗ୍ ସ୍କ୍ୱାଡ଼ ଦିଆଯାଉ ଏବଂ ସାଇଣ୍ଟିଫିକ୍ ଟିମ୍ ଦିଆଯାଉ। ଆଜି ସାଇଣ୍ଟିଫିକ୍ ଟିମ୍ ଡାକଲା ବେଳକେ ବଲାଙ୍ଗୀର ବାଲା ନାଇଁନ ବୋଲି କହୁଛନ୍, ବୌଦ୍ଧକେ ଡାକଲେ ବୌଦ୍ଧ ବାଲା ନାଇଁନ ବୋଲି କହୁଛନ୍, ସମ୍ବଲପୁରକେ ଡକାଯାଉଛନ୍, ଯାର ଲାଗି ମାନେ ତଦନ୍ତଟାକେ ବି ହୁଏତ ଇଫାକ ସେଫାକ ହେଇପାରେ। ସେଥିଲାଗି ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ବି ସୋନପୁର ଜିଲ୍ଲାରେ ଆମର ଦାବି ରହିବା।
ସଞ୍ଜିତ କୁମାର ଖଣ୍ଡଗିରିଙ୍କ ରିପୋର୍ଟ ଆଧାରରେ ଗୋଟେ ବୀରମହାରାଜପୁର ଥାନା କେସ୍ ନମ୍ବର 191 ଆଜିର ଡେଟ୍ରେ ଗୋଟେ କେସ୍ ହେଇଛି, ମର୍ଡ଼ର କେସ୍ ରିପୋର୍ଟ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ଯେଉଁ ଏଇ ଯେଉଁ ଯିଏ ଅଛନ୍ତି ଦେବେନ୍ଦ୍ର କୁମାର ପାତ୍ର, ଯିଏକି ଅଭିଯୋଗ ଘଟଣା ସଂଶ୍ଳିଷ୍ଟ ଅଛନ୍ତି, ଯେ ତାଙ୍କର ଭାଇ ତାଙ୍କର ଭେଣେଇଙ୍କ ସହିତ ଏଇ ଯେଉଁ ଡିସି ମାନଙ୍କର ଇଏ ଥିଲା, ବନ୍ଧୁତା ଥିଲା। ତାଙ୍କର ଭିତରେ ତାଙ୍କର ଭାଇ ଭଉଣୀ ଭିତରେ ଯେଉଁ ସ୍ତ୍ରୀ ଆଉ ତାଙ୍କର ସ୍ୱାମୀ, ମାନେ ଭେଣେଇ ଆଉ ତାଙ୍କର ଯେଉଁ ଭଉଣୀ ଭିତରେ ତାଙ୍କର ଯେଉଁ ମନୋମାଳିନ୍ୟ ଥିଲା, ତାଙ୍କୁ ଡିସାଇଡ଼୍ କରିବା ପାଇଁ ଚାହୁଁଥିଲେ। କିନ୍ତୁ କୌଣସି କାରଣବଶତଃ ତାଙ୍କ ଭିତରେ କିଛି ହେଇପାରିଲାନି। କାଲି ଯେଉଁ ତାଙ୍କ ଭିତରେ ଝାମେଲା ହେଟି ହେଲା ଏବଂ ଏଇ ଯେଉଁ ଦେବେନ୍ଦ୍ର କୁମାର ପାତ୍ର ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ସହଯୋଗୀ ଅଛନ୍ତି, ସେଇଟା ବର୍ତ୍ତମାନ ତ ଭେରିଫିକେସନରେ ଅଛି, ସେମାନେ ତାକୁ ହତ୍ୟା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଯେଉଁ ଯେତେ ଇନଭଲଭମେଣ୍ଟ ଅଛନ୍ତି କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
କହି ରଖୁଛୁ କି ମୃତକ ଅଜିତଙ୍କର ମାତ୍ର 2 ବର୍ଷ ତଳେ ବାହାଘର ହୋଇଥିଲା। ତାଙ୍କର ବର୍ଷକର ପୁଅଟିଏ ବି ଅଛି। ଅଜିତଙ୍କ ସ୍ତ୍ରୀ ଓ ପୁଅ ଏବେ ବେସାହାରା ହୋଇପଡ଼ିଛନ୍ତି। ତେବେ ଏଭଳି ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି? ଅଜିତଙ୍କର ପୂର୍ବରୁ କାହା ସହ ଶତ୍ରୁତା ଥିଲା କି? କ'ଣ ପାଇଁ ଅଜିତଙ୍କୁ ହତ୍ୟା କରାଗଲା? ଏମିତି ପ୍ରଶ୍ନକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଖୁବଶୀଘ୍ର ଅଜିତଙ୍କ ମୃତ୍ୟୁ ଉପରୁ ରହସ୍ୟ ହଟିବ ବୋଲି ଆଶା କରାଯାଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।